Hi friend, welcome to Sumi Kitchen. ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କଞ୍ଚା କଦଳୀର ଏକଦମ ନୂଆ ରେସିପି। ଏଇ ରେସିପିଟିକୁ ଆପଣ ଭାତ ରୁଟି ସହିତ ଖାଇପାରିବେ।
ଦେଖନ୍ତୁ, ଆମର ରେସିପି ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି। କଞ୍ଚା କଦଳୀକୁ ଭଲ ଭାବରେ କାଟି ତାକୁ ହଳଦୀ ପାଣିରେ ପକାଇ ନେଇଛି। ଆଳୁକୁ କାଟିକିରି ପାଣିରେ ପକାଇ ନେଇଛି। କିଛି ପିଆଜ, କସ୍ତୁରୀ ମେଥି, ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି। ଅଦା ରସୁଣ ପିଆଜର ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ଲୁଣ। ଚାଲନ୍ତୁ, ସେପଟେ ଆମେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି। କଡ଼େଇ ଆମର ଗରମ ହୋଇଯାଇଛି। ମୁଁ ତା ଦେହରେ ରଖିଥିବା ଆମର ଆଳୁକୁ ଦେଇଦେଉଛି। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚାଲନ୍ତୁ, ଆମର ଆଳୁ ଫ୍ରାଏ ହେବା ଭିତରେ କଞ୍ଚା କଦଳୀକୁ ଆମେ ପ୍ରିପେୟାର କରିନେବା ଫ୍ରାଏ କରିବା ପାଇଁ। ତା ଦେହରେ ମୁଁ ଦେଇଦେଇଛି କିଛି ହଳଦୀ ଗୁଣ୍ଡ, ଟିକେ ଲୁଣ, ଲଙ୍କା ଗୁଣ୍ଡ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କଞ୍ଚା କଦଳୀରେ ଆମର ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହୋଇସାରିଲାଣି। ବର୍ତ୍ତମାନ ମୁଁ ଆଳୁକୁ ବାହାର କରିନେବି। ଦେଖନ୍ତୁ, ମୁଁ ଆଳୁକୁ ବାହାର କରିନେଇଛି। ବର୍ତ୍ତମାନ ସେ କଡ଼େଇରେ ଥିବା ଯେଉଁ ତେଲରେ ମୁଁ ବର୍ତ୍ତମାନ କଦଳୀକୁ ଦେଇଦେଉଛି। କଦଳୀକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି। ଦେଖନ୍ତୁ, କଦଳୀ ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ କଦଳୀକୁ ବାହାର କରିନେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ଦେଇଦେଉଛି ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ଅଦା ରସୁଣ ପିଆଜର ପେଷ୍ଟ ମୁଁ ନେଇଛି। ବର୍ତ୍ତମାନ ତା ଦେହରେ ଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାକୁ ଆମର ଭଲ ଭାବରେ ମିଶାଇ ମସଲା ଆମ କଷି ହେବା ପାଇଁ 2-4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଦେଇଦେବି ଧନିଆ ପାଉଡ଼ର, କିଛି ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଆଗରୁ ଦେଇଛି କଦଳୀରେ। ବର୍ତ୍ତମାନ ଲୁଣ ମୋର ଗ୍ରେଭି ପାଇଁ ଯେତିକି ଦରକାର, ମୁଁ ତା ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ଶୁଖା ମସଲାକୁ ମସଲା ସହିତ ମିଶାଇବା ପାଇଁ ଆଉ 2 ମିନିଟ୍ ଭାଜିଦେବା। ଦେଖନ୍ତୁ, ଶୁଖା ମସଲା ଆମର ମସଲା ସହିତ ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ମୁଁ ରଖିଥିବା ଟମାଟୋ ପେଷ୍ଟକୁ ତା ଦେହରେ ଦେଇଦେଇଛି। ଟମାଟୋକୁ ଆମର କଷି ହେବା ପାଇଁ ଆଉ 5 ମିନିଟ୍ ଦେବା। ଦେଖନ୍ତୁ, ଟମାଟୋ ବି ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ରଖିଥିବା କଞ୍ଚା କଦଳୀ ଓ ଆଳୁକୁ ତା ଦେହରେ ଦେଇଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ମସଲା ସହିତ ଗୋଳାଇ ତାକୁ 5 ମିନିଟ୍ ଦେବା ଭାଜି ହେବା ପାଇଁ। ଦେଖନ୍ତୁ, ଆମର କଞ୍ଚା କଦଳୀ ଓ ଆଳୁ ମସଲାରେ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ତା ଦେହରେ ଆମେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ଦରକାର, ଆପଣ ତା ଅନୁସାରେ ପାଣି ଦେବେ। ଏଇଥିରେ ବହୁତ ଗ୍ରେଭି ରଖିବେନି, ହାଲକା ଗ୍ରେଭି ରହିଲେ ଆମର ରେସିପିଟି ବହୁତ ବଢ଼ିଆ ଲାଗିବ।
ଅଛି ନା ନାଇଁ, ମତେ ଫାଷ୍ଟ କହୁନାହାନ୍ତି। ନାଇଁ ଯଦି କହିବେ, ମନା କରିଦିଅନ୍ତୁ।
ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଢାଙ୍କୁଣୀ ଦେଇ 10 ମିନିଟ୍ ଦେଇଦେବି ଫୁଟିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତରକାରୀ ଆମର ବର୍ତ୍ତମାନ ହେଇସାରିଲାଣି।
ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା କସ୍ତୁରୀ ମେଥିକୁ ଦେଇଦେଉଛି। କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଆମର କଞ୍ଚା କଦଳୀର କରି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ମୁଁ ଆମର କଞ୍ଚା କଦଳୀ କରି ରେସିପିକୁ ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେଇଛି। ଏକଦମ ନୂଆ ଷ୍ଟାଇଲରେ ମୁଁ ବନେଇଛି କଞ୍ଚା କଦଳୀର ରେସିପିଟିକୁ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।